ପଦ ଛାଡ଼ିଲେ ସୁବ୍ରତ ବାଗଚି। ହଠାତ୍ ଇସ୍ତଫା ବଢ଼ାଇଲା ସନ୍ଦେହ। ଗତ 7 ବର୍ଷ ଧରି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ବା ଓଏସ୍ଡିଏର ଅଧ୍ୟକ୍ଷ ପଦ ସମ୍ଭାଳୁଥିବା ସୁବ୍ରତ ବାଗଚି ହଠାତ୍ ନିଜ ପଦରୁ ଇସ୍ତଫା ଦେବା ଘଟଣା ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁବାର ସନ୍ଧ୍ୟାରେ ଟ୍ୱିଟ୍ କରି ହଠାତ୍ ସେ ନିଜ ଇସ୍ତଫା ବିଷୟରେ ସୂଚନା ଦେଇଥିଲେ। ବ୍ୟକ୍ତିଗତ କାରଣ ପାଇଁ ଓଏସ୍ଡିଏ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଉଥିବା କଥା ଟ୍ୱିଟ୍ରେ ଲେଖିଥିଲେ। ଏବେ ତାଙ୍କ ସ୍ଥାନରେ ୱାର୍ଲଡ ସ୍କିଲ୍ ସେଣ୍ଟର ସିଇଓ ଅଳକା ଅରୋରା ମିଶ୍ରଙ୍କୁ ଓଏସ୍ଡିଏର ନୂଆ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ହଠାତ୍ ଏଭଳି ଇସ୍ତଫା ଦେବା ଏବଂ ତାଙ୍କ ସ୍ଥାନରେ ତୁରନ୍ତ ଅଳକା ମିଶ୍ରଙ୍କୁ ଦାୟିତ୍ୱ ଦିଆଯିବା ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ସେ ତ ନିଜେ କହିଛନ୍ତି ଯେ ମୁଁ ଦାୟିତ୍ୱରୁ ଅନ୍ତର ହେଉଛି, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଜଣେ ଦାୟିତ୍ୱ ଛାଡ଼ୁ ଛାଡ଼ୁ ସାଙ୍ଗେ ସାଙ୍ଗେ ପୁଣି ଆଉ ଜଣଙ୍କୁ କେମିତି ସେ ଜାଗାରେ ନିଯୁକ୍ତି ଦିଆଯାଉଛି। ଅର୍ଥାତ୍ ପୂର୍ବ ପ୍ରସ୍ତୁତି ଥିଲା, ପୂର୍ବ ପ୍ରସ୍ତୁତି କରିକିରି ଏ କଥା କରାଯାଇଛି।
କୋଭିଡ ସମୟର ହିରୋ ସୁବ୍ରତ ବାଗଚି କୋଟି କୋଟି ଟଙ୍କାର ଦେଇଛନ୍ତି ଦାନ। କୋଭିଡର କଠିନ ସମୟରେ ଓଡ଼ିଶାବାସୀଙ୍କୁ ସଂକ୍ରମିତ ଓ ମୃତକଙ୍କ ସୂଚନା ଦେବା ପାଇଁ ପ୍ରତିଦିନ ଅପରାହ୍ନରେ ଟିଭି ସ୍କ୍ରିନ୍କୁ ଆସିଯାଉଥିଲେ ସୁବ୍ରତ ବାଗଚି। ଯେଉଁଭଳି ଭାବେ ସେ ଓଡ଼ିଶାବାସୀଙ୍କୁ ସୂଚନା ଦେଉଥିଲେ, ତାହା ତାଙ୍କର ଲୋକପ୍ରିୟତାକୁ ବଢ଼ାଇ ଦେଇଥିଲା। ଏଥିସହ ରାଜ୍ୟରେ ଏକ ବଡ଼ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ 210 କୋଟି ଟଙ୍କାର ସହାୟତା ଦେଇଛନ୍ତି ବାଗଚି। ବେଙ୍ଗାଲୁରୁରେ ମଧ୍ୟ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ 425 କୋଟି ଟଙ୍କାର ସହାୟତା କରିଛନ୍ତି ସୁବ୍ରତ ବାଗଚି ଓ ପତ୍ନୀ ସୁସ୍ମିତା ବାଗଚି। 2016 ମସିହାରୁ ବାଗଚି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ପଦ ସମ୍ଭାଳୁଥିଲେ। ଆଉ ଏବେ ହଠାତ୍ ତାଙ୍କର ଇସ୍ତଫାକୁ ନେଇ ଅନେକ ଆକଳନ କରାଯାଉଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ଆଲୋଚିତ ହେଉଛି ଯେ ସୁବ୍ରତ ବାଗଚିଙ୍କୁ ସରକାରୀ ଦଳ ବା ଶାସକ ଦଳ କୌଣସି ବିଗର ରୋଲ୍, ବଡ଼ ଧରଣର ରୋଲ୍ ଦେଇପାରେ, ଏଇଟା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ମୋତେ ଏପରି ମଧ୍ୟ କୁହାହେଉଛି, ଯଦିଓ ପୂର୍ବରୁ ସେ ରାଜ୍ୟସଭା ନେବା ପାଇଁ ତାଙ୍କୁ ପ୍ରସ୍ତାବ ଦିଆହେଇଥିଲେ ମଧ୍ୟ ସେ ରାଜି ହେଇନଥିଲେ, କିନ୍ତୁ ବର୍ତ୍ତମାନ କୁହାଯାଉଛି କେହି କେହି ପ୍ରସ୍ତାବ ଦେଉଛନ୍ତି, କେହି ବି ଆଶ୍ଚର୍ଯ୍ୟ ହେବେନି ଯେ ଯଦି ଲୋକସଭାକୁ ସେ ପ୍ରତିଦ୍ୱନ୍ଦିତା କରନ୍ତି।
ସୁବ୍ରତ ବାଗଚିଙ୍କ ଅଚାନକ ଇସ୍ତଫା ବଡ଼ ଧରଣର ସନ୍ଦେହ ସୃଷ୍ଟି କରିଛି। ହଠାତ୍ ଟ୍ୱିଟ୍ କରି କାହିଁକି ଇସ୍ତଫା ବାବଦରେ ସୂଚନା ଦେଲେ ସୁବ୍ରତ ବାଗଚି? ତାଙ୍କ ଇସ୍ତଫା ନେଇ କୌଣସି ଔପଚାରିକ ଘୋଷଣା କରାଗଲା ନାହିଁ କାହିଁକି? ବାଗଚି ଇସ୍ତଫା ଦେବା କ୍ଷଣି ଅନ୍ୟ ଜଣଙ୍କୁ କେମିତି ଦାୟିତ୍ୱ ଦେଇ ଦିଆଗଲା? ଲୋକପ୍ରିୟତା ବୃଦ୍ଧି ଯୋଗୁଁ ପଦରୁ ହଟିଲେ କି ବାଗଚି? ଆଗାମୀ ଦିନରେ ସେ ରାଜନୀତିରେ ପ୍ରବେଶ କରିବେ କି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।